ପ୍ରାଇମ୍ ଟିଭିକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭୁଲ ଔଷଧ ଦେଉଛନ୍ତି ମାତାଲ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ବେଲପଡ଼ା, ଖପ୍ରାଖୋଲ, ପାଟଣାଗଡ଼ ଅଞ୍ଚଳର ହଜାର ହଜାର ଜନସାଧାରଣ ଚିକିତ୍ସାରେ ନିର୍ଭର କରୁଥିବା ବେଳେ ନିରାମୟ କେନ୍ଦ୍ରରେ ମାତାଲ ଅବସ୍ଥାରେ କର୍ମଚାରୀ ଜଣକ ରୋଗୀଙ୍କୁ ଭୁଲ ଔଷଧ ଦେଇଥିବା ଭିଡ଼ିଓ ଭାଇରାଲ ହେଉଛି। ରୋଗୀଙ୍କ ସମ୍ପର୍କୀୟମାନେ ଚିଠା ଧରି ନିରାମୟ କେନ୍ଦ୍ରକୁ ଔଷଧ ନେଇ ଯାଉଥିଲେ ଓ ଡାକ୍ତରଙ୍କୁ ଔଷଧ ଦେଖାଇବା ପରେ ଭୁଲ ଔଷଧ ବୋଲି ଡାକ୍ତର କହିଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟମାନେ ପୁଣି ନିରାମୟ କେନ୍ଦ୍ରକୁ ଯାଇ ଔଷଧ ନେଇ ଯାଇଥିଲେ। ସେହି ସମୟରେ ମାତାଲ କର୍ମଚାରୀଙ୍କ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଥିଲେ। ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଇଁ ପାଟନାଗଡ଼ର, ମୋର୍ ନାଁ ଅମର ଖରସେଲ, ମୋର୍ ବାପାର ନାଁ ସୁଶୀଲ ଖରସେଲ।
ହଁ, ଗତକାଲି ଆପଣ ରାତିରେ
କଥାଟା ଆଜ୍ଞା, ମୋର୍ ଆଈ ବୁଢ଼ୀଟା ତାର୍ ମାନେ ଘରେ ହିଟି ପଡ଼ଲେ ଆଉ ମୁଇଁ ତାର୍ ମାନେ ମେଡ଼ିକାଲ କାମକୁ ନେଇଥିନି ବେଲେ ମୁଡ଼ଟା ଫାଟି ଯାଇଥିଲା, ମାନେ ବ୍ଲଡ଼ ବାହାରୁଥିଲା ବେଲେ ମେଡ଼ିକାଲକେ ନେଇଥିନି। ଆଉ ସେନ ତାର୍ ମାନେ ମ୍ୟାଡ଼ାମଟେ ଟିଟି ଟିଚ୍ ପଡ଼ବା ବୋଲିକିନା କହିଲେ ଆଉ ଡ୍ରେସିଂ କରିଦେବେ ଯୋଉନ୍ ବୋଇଲେ ଆଉ ଟିଟିଟେ ଲେଖି ଦେଇଥିଲେ। ତାରପରେ ମୁଇଁ ଡ୍ରେସିଂ କରିକିନା ଆଣିନି ଆଉ ଟିଚ୍ ପକାନି। ଆଉ ତାରପରେ ଟିଟି ଦେବାର୍କେ ତାର ମାନେ ମୁଇଁ ମେଡ଼ିସିନ ଯେନ ଦେସନ୍ ମେଡ଼ିସିନ ଆନିଗନି, ଏ ଟିଟି ଆନିଗନି। ତାର ମାନେ ସେନ ଦେଖିନି ବେଲକେ ସେ ଯିଏ ମେଡ଼ିସିନ ଦେସନ୍ ସେ ଶୋଇ ପଡ଼ିଥିଲା ତାର ମାନେ ବେଡ଼୍ରେ। ଆଉ ଯେତେବେଲେ ଉଠାନି ଢୁଲି ପଡ଼ୁଥାଏ, ଚାଲି ନି ପାରୁଥାଇ, ହଲି ଜୁଲି ଯାଉଥିଲା। ଆଉ ଯେତେବେଲେ ପ୍ରେସକ୍ରିପସନ୍ ଦେନି, ତାର ମାନେ ସେ ପ୍ରେସକ୍ରିପସନ୍ରେ ସେ ଚିହ୍ନି ବି ନି ପାରିଲା, ଏଇଟା କାଣା ହେଇଛେ ବୋଲିକିନା ସେ କହେଲା ଯେ ମୁଇଁ କହେନି ଏଇଟା ତାର ମାନେ ଟିଟିଟେ ଦଉନ୍ ଆଜ୍ଞା, ଆରୁ ତାର ମାନେ ଆମର ପେସେଣ୍ଟକେ ଦେବାର ଅଛେ ବୋଲିକିନା କହେନି। ସେ ଟିଟିଟେ ଦେଲା। ତାରପରେ ମୁଇଁ ଫେର୍ ପଲେଇ ଆଇନି। ଆଉ ଟିଟି ଦେଲା ପରେ ହେତ୍କେ ମ୍ୟାଡ଼ାମ୍ ଫେର୍ ମେଡ଼ିସିନ ଲେଖିଦେଲେ, 5 ଦିନରୁ 6 ଦିନ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଦେଲା ବେଳେ ଫେର୍ ଆନିଗନି ବେଲକେ ଫେର୍ ତିନିଟା ତିନିଟା ମେଡ଼ିସିନ ଲେଖି ଦେଇଥିଲେ। ଫେର୍ ସେ କିନି ବେବଲେ ଯାଉଥାଏ ଆଉ ମେଡ଼ିସିନ କେ ନି ପଡ଼ିନ ଆଉ ଫେର୍ ଟିଟି ଦଉଥିଲା। ଟିଟି ଦଉଥିଲା ବେଲକେ ମୁଇଁ ତାର୍ ବନେ ଡିସ୍କସ୍ ଲାଗିନି ଆଉ ମଦ ପିଇଛନ୍ ଏନ୍ତା ବୋଲିକିନା ବନେ କହେନି। ତାର ମାନେ ହେତ୍କି କିନି ବନେ ଡିସ୍କସ୍ ହେଲା ପରେ ତାର ମାନେ ମେଡ଼ିସିନ ଗୋଟେ ବାହାର କରିଦେଲା, ଯେନ୍ତା ଏସିଡ଼୍ର ତାର ମାନେ, ଆଉ ଏସିଡ଼୍ର ଦେଲା ଆଉ ବାକି ମେଡ଼ିସିନ ସରିଯାଇଛେ ବୋଲି ନା କହେଲା ତାର ମାନେ। ତାରପରେ ଷ୍ଟାମ୍ପ ବାଲେ ବି ବହୁତ କହିଲେ, ତାର ମାନେ ଛାଡ଼ୁନ ଆଜ୍ଞା, ମଦ ପିଇଛେ ବୋଲିକିନା କହିଲେ ବି ଷ୍ଟାମ୍ପ ବାଲେ ମ୍ୟାଡ଼ାମ୍ ବି କହିଲେ, ତାର ମାନେ ଅଲଗା ତାର ମାନେ ଷ୍ଟାମ୍ପକେ ରଖାଯିବ ଆଉ ରଖୁନ୍ ବୋଲିକିନା ମ୍ୟାଡ଼ାମ୍ ବି କହିଲେ। ତାରପରେ ଷ୍ଟାମ୍ପ ବାଲେ ଫେର୍ ମେଡ଼ିସିନ ବାହାର କରିକିନା ମୋତେ ଦେଇଛି।
କେନ୍ ଏଇଟା ଆପଣଙ୍କୁ ଯେ ତାଙ୍କର ନାଁ କାଣା?
ତାଙ୍କର ନାଁ ତ ମୁଇଁ ରାତି ସୋର କରିଥିଲି ଆଜ୍ଞା, ମୁଇଁ ଭୁଲି ଯାଇଥିଲି। ମୁଇଁ ତ ଧନ୍ଦା ବାଲା, ମୁଇଁ ତାର ମାନେ ମୋର୍ ବେପାର ଧ୍ୟାନ ଦେସି। କାଲି ଟିକେ ମୋତେ ଖରାପ ଲାଗଲା, କାଁ ଲାଗି ଆମକୁ ଏନ୍ତା କରୁଛନ୍ ବୋଲେ ବାକି ଲୋକେ ବି ତାର ମାନେ କାଣା ନି କରବେ ସେମାନେ ତାର ମାନେ।
ଆପଣ କାଣା ଦାବି କରିବେ ପ୍ରଶାସନ?
ମୋର୍ ହିସାବେ ତ ଆମର ହସ୍ପିଟାଲଟା ଅବହେଳା ହେଉ ନି ହଉ ଆଉ କେହନି ଷ୍ଟାଫ୍ ମଦ ନି ପିଉନ୍ ଆଉ ତାର ମାନେ ପେସେଣ୍ଟକେ ଭଲ୍ ହିସାବେ ଟ୍ରିଟମେଣ୍ଟ କରୁନ୍ ବୋଲିକିନା ମୋର୍ ମତଟା ସେଟା। ମଦ ପିଇକିନା ଇନକେ ନି ଆବେ, ନେହଲା ଲୋକେ ନେହଲା ଔଷଧ ମାନେ ନି ଦେବେ। ହଁ, କମ୍ପ୍ଲେନ ଆଜି ହଉଛେ, ମୁଇଁ ଜାଣିଛେ କମ୍ପ୍ଲେନ ହଉଛେ।
ଇନେ କି ହେନି ନକେ ଆର୍ ଦୁସରା କି ହେନି ନକେ ଏଠାନେ ଆପଣ
କେତେ ମଦ ପିଇଛନ୍ ଆପଣ, ଚାଲି ନି ପାରବାର ତାର ମାନେ।
ଆପଣ ନା କେନା ଆଜ୍ଞା? ଆପଣ ନାଇଁ, ଆପଣ ନା କେନା?
ମଦ ପିଇଛନ୍, ପୁରା ଚାଲି ବି ନି ପାରବା ତାର ମାନେ, କଥା ବି କହି ନି ପାରବା ତାର ମାନେ। ତମେ ମେଡିସିନ ତାର ମାନେ ମେଡିସିନ ଦଉଛନ୍ ନା କି?
ଆପଣ ନା ଟିକେ କୁହନ୍ତୁ, ଆପଣ ନା ଟିକେ କୁହନ୍ତୁ। ନବୀନ ନାୟକ, ଠିକ ଅଛି।